Hello everyone, very good evening. ତାହେଲେ ଆଜି ଆମେ ଲାଇଫ୍ ସାଇନ୍ସର ଟିସୁ ତନ୍ତ୍ର ଚାପ୍ଟର ଏକ୍ସରସାଇଜ୍ ଡିସ୍କସନ୍ କରିବା। ୟା ପୂର୍ବରୁ ଆମେ ଟିସୁ ତନ୍ତ୍ର ଚାପ୍ଟରର କମ୍ପ୍ଲିଟ୍ ଥିଓରି କମ୍ପ୍ଲିଟ୍ କରିଥିଲେ। ତାହେଲେ ଆମେ ଟିସୁ ତନ୍ତ୍ର ଚାପ୍ଟରର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ସେଇଟା ଆଜି ଡିସ୍କସନ୍ କରିବା। ତାହେଲେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନୁହଁ, ଆମେ ଆଜି ପ୍ରଥମେ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଆଉ ତାପରେ ସବଜେକ୍ଟିଭ୍ କ୍ୱେଶ୍ଚନ୍ କରିବା। ତାହେଲେ ଆଜିର କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ନିଶ୍ଚିତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କାହାର କେଉଁଠି କିଛି ଡାଉଟ୍ ରହିଯାଉଛି, ତାହେଲେ କମେଣ୍ଟରେ ନିଜର ଡାଉଟ୍କୁ ପଚାରନ୍ତୁ। ଯେଉଁମାନେ ଭଲ ଭାବରେ ବୁଝିପାରୁଛନ୍ତି, କିଛି ବି ଡାଉଟ୍ ରହୁନି, ସେମାନେ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତାହେଲେ ଷ୍ଟାର୍ଟ କରିବା ଆଜିର କ୍ଲାସ୍, ଦେଖିବା କ'ଣ ରହିଛି ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ଦେଖ, ଆମେ କ୍ଲାସ୍ଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଟିକେ ଦେଖିନେବା ଆମେ କ'ଣ କ'ଣ ପଢ଼ିଛନ୍ତି। ତାହେଲେ ଆମେ ରୈଖିକ ପେଶୀ ପଢ଼ିଥିଲେ, ଯେଉଁଟାକି ପେଶୀ ଟିସୁ ଅଣ୍ଡରରେ ଥିଲା। ରୈଖିକ ପେଶୀ, ଅରୈଖିକ ପେଶୀ। ତାପରେ ଦେଖ, ଏଠି ଆମେ ହୃତ୍ପେଶୀ ମଧ୍ୟ ପଢ଼ିଛନ୍ତି। ତାପରେ ସ୍ନାୟୁକୋଷ ପଢ଼ିଥିଲେ, ସ୍ନାୟୁକୋଷର ଗଠନ ପଢ଼ିଥିଲେ, ଯେଉଁଠି ଆମେ ଆକ୍ସନ୍, ଡେଣ୍ଡ୍ରନ୍ ସେ ଉପରେ ମଧ୍ୟ ପଢ଼ିଥିଲେ। ତ ଆଜି ଆମେ directly question answer question discussion କରିବା। ତାହେଲେ ଅବଜେକ୍ଟିଭ୍ କ୍ୱେଶ୍ଚନ୍ରେ ପ୍ରଥମେ ଦେଖ କ'ଣ ଅଛି। 10 ନମ୍ବର କ୍ୱେଶ୍ଚନ୍ରେ ଆମର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଅଛି, ଯେଉଁଠି ପ୍ରଥମ କ୍ୱେଶ୍ଚନ୍ ଅଛି, ସ୍ପାଇରୋଗାଇରା ଏକ ଡ୍ୟାସ୍ କୋଷୀ ଉଦ୍ଭିଦ। ଏକ ସ୍ପାଇରୋଗାଇରା ହେଉଛି ଗୋଟେ ବହୁକୋଷୀ ଉଦ୍ଭିଦ। ଠିକ୍ ଅଛି। ସ୍ପାଇରୋଗାଇରାର ଶରୀରରେ ଏକରୁ ଅଧିକ କୋଷ ରହିଥାଏ, ସେଥିପାଇଁ ହେଉଛି ବହୁକୋଷୀ ଉଦ୍ଭିଦ। ସମସ୍ତେ ଆମେ ଯାହା ବି କ୍ୱେଶ୍ଚନ୍ ଡିସ୍କସନ୍ କରୁଛନ୍ତି, ଆନ୍ସର୍ ଗୁଡ଼ିକ ବୁକ୍ରେ ଲେଖିଦେଇପାର କିମ୍ବା ନୋଟ୍ ଡାଉନ୍ କରିପାର। ଠିକ୍ ଅଛି। କାରଣ ଅବଜେକ୍ଟିଭ୍ ଯେହେତୁ ଆମର ବହୁତ କ୍ୱେଶ୍ଚନ୍ ଆସୁଛି ଆଉ ବହି ଭିତରୁ ଆସୁଛି, ତାହେଲେ ଆମେ ପ୍ରଥମେ ଏକ୍ସରସାଇଜ୍ର କ୍ୱେଶ୍ଚନ୍ ଡିସ୍କସନ୍ କରିନେବା ଆଉ ତାପରେ ଇମ୍ପୋର୍ଟାଣ୍ଟ ପ୍ରୋବାବଲ୍ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିବା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? କେବଳ ଡ୍ୟାସ୍ ଉଦ୍ଭିଦ ଓ ପ୍ରାଣୀମାନଙ୍କର କୋଷମାନଙ୍କ ମଧ୍ୟରେ କାର୍ଯ୍ୟ ବଣ୍ଟନ ହୋଇଥାଏ। ତାହେଲେ କେବଳ ବହୁକୋଷୀ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ଶରୀର ମଧ୍ୟରେ କାର୍ଯ୍ୟ ବଣ୍ଟନ ହୋଇଥାଏ। କାହିଁକିନା ଯେତେବେଳେ ଆମେ ବହୁକୋଷୀ ପ୍ରାଣୀମାନଙ୍କୁ ଦେଖିବା ବା ଉଦ୍ଭିଦମାନଙ୍କୁ ଦେଖିବା, ସେମାନଙ୍କ ଶରୀରରେ ବିଭିନ୍ନ ପ୍ରକାର କୋଷ ଥାଏ ଆଉ ଏକରୁ ଏକା ଅଧିକ କୋଷ ରହିଥିବାରୁ ଆମେ ଯେତେବେଳେ ବି ଯେଉଁ ବି କାର୍ଯ୍ୟ ହେଉ, ଯେପରି ଆମେ ଉଦାହରଣ ଦେଖିବା ଶ୍ୱାସକ୍ରିୟା, ମନୁଷ୍ୟମାନଙ୍କ କ୍ଷେତ୍ରରେ ଶ୍ୱାସକ୍ରିୟା ପାଇଁ ସ୍ୱତନ୍ତ୍ର ଅଙ୍ଗ ସଂସ୍ଥାନ ରହିଛି, ଠିକ୍ ସେହିପରି ପାକକ୍ରିୟା ପାଇଁ ପାକତନ୍ତ୍ର ରହିଛି। ତାହେଲେ କାର୍ଯ୍ୟ ବଣ୍ଟନ କୋଷମାନଙ୍କ ମଧ୍ୟରେ ହେଇଥାଏ। କେଉଁଠି ହେଇଥାଏ? କେବଳ ବହୁକୋଷୀ ଉଦ୍ଭିଦ ଓ ପ୍ରାଣୀମାନଙ୍କ ମଧ୍ୟରେ। ତାହେଲେ ଏବେ ଯିବା ପ୍ରଥମେ ଅବଜେକ୍ଟ ଯିବା ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ଉଦ୍ଭିଦମାନଙ୍କରେ ଡ୍ୟାସ୍ ଟିସୁ ଦ୍ୱାରା ଜଳ ଓ ଖାଦ୍ୟ ପରିବାହିତ ହୋଇଥାଏ। ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆମେ କ୍ୱେଶ୍ଚନଟି ବହୁତ ଥର ଡିସ୍କସନ୍ କରିଛନ୍ତି। ତାହେଲେ ଉଦ୍ଭିଦରେ ଆମେ ପଢ଼ିଛନ୍ତି, ଉଦ୍ଭିଦରେ ଜାଇଲେମ୍ ଟିସୁ ଏବଂ ଫ୍ଲୋଏମ୍ ଟିସୁ ଥାଏ। ତାହେଲେ ପ୍ରଥମେ ଦେଖିବା କି ଉଦ୍ଭିଦରେ ଆମେ ଟିସୁକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଲା ମେରିଷ୍ଟୋମାଟିକ୍ ଟିସୁ ଆଉ ଗୋଟେ ଥିଲା ସ୍ଥାୟୀ ଟିସୁ। ଆମେ ପୁରା ଡିଟେଲରେ ପଢ଼ିଛନ୍ତି। ମେରିଷ୍ଟୋମାଟିକ୍ ଟିସୁକୁ ପୁଣି କ'ଣ ବିଭକ୍ତ କରାଯାଇଥିଲା? ପ୍ରାଥମିକ ମେରିଷ୍ଟେମ୍ ଆଣ୍ଡ ଦ୍ୱିତୀୟ ଉତ୍ତର ମେରିଷ୍ଟେମ୍, ବୁଝିଲା? ତାପରେ ଥିଲା ଆମର ସ୍ଥାୟୀ ଟିସୁ। ସ୍ଥାୟୀ ଟିସୁ ଥିଲା ସରଳ ଟିସୁ ଏବଂ ଜଟିଳ ଟିସୁ, ମନେ ପଡ଼ୁଛି? ତାହେଲେ ସେଇ ଭିତରୁ ଆମେ ଜଟିଳ ଟିସୁକୁ ମନେ ପକା ସମସ୍ତେ। ଜଟିଳ ଟିସୁକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଥିଲେ ବା ଦୁଇଟି ଜଟିଳ ଟିସୁ ଥିଲା ଉଦ୍ଭିଦମାନଙ୍କ ଶରୀରରେ। ଗୋଟେ ଥିଲା ଜାଇଲେମ୍ ଆଉ ଗୋଟେ ଥିଲା ଫ୍ଲୋଏମ୍। ଜାଇଲେମ୍ ଦେଇ ଜଳ ଏବଂ ଖଣିଜ ଲବଣ ମୃତ୍ତିକାରୁ ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଏ ଏବଂ ଫ୍ଲୋଏମ୍ ଟିସୁ ଦେଇ ଉଦ୍ଭିଦର ପତ୍ରରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଏ। ମନେ ରହିଲା? ତେଣୁ ଏଇଟା କ'ଣ ହେବ? ଜଟିଳ ଟିସୁ ଦ୍ୱାରା ଉଦ୍ଭିଦରେ ଜଳ ଏବଂ ଖାଦ୍ୟ ପରିବହନ ହୋଇଥାଏ। ତାପରେ ଦେଖ, ଉଦ୍ଭିଦର ଶୋଷଣ ପ୍ରକ୍ରିୟା ପତ୍ରରେ ଥିବା ଡ୍ୟାସ୍ ଦେଇ ହୋଇଥାଏ। ତାହେଲେ ଆମେ ଶୋଷଣ ପ୍ରକ୍ରିୟା ପତ୍ରରେ ଥିବା ମାନେ କାହା ଦେଇ ହୋଇଥାଏ, ଏଇଟା ଆମେ ପୂର୍ବ ଚାପ୍ଟରରେ ମଧ୍ୟ ପଢ଼ିଥିଲେ, ଏଇ ଚାପ୍ଟରରେ ମଧ୍ୟ ପଢ଼ିଛନ୍ତି। ତେଣୁ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଉଦ୍ଭିଦରେ ଶୋଷଣ ପ୍ରକ୍ରିୟା। ତାହେଲେ ସମସ୍ତେ କୁହ, ଏଇଟା ନିଜେ କହିବା ପାଇଁ ଚେଷ୍ଟା କର। କମେଣ୍ଟରେ ସମସ୍ତେ ଆନ୍ସର୍ ଜଣାଇବା ପାଇଁ ଚେଷ୍ଟା କର। ଯେଉଁମାନେ କରିପାରୁଛ, ଜାଣିଛ, ସେମାନେ ମଧ୍ୟ କୁହ। ଯେଉଁମାନେ ଜାଣିନ, କନଫ୍ୟୁଜ୍ରେ ଅଛ ବା ଟ୍ରାଏ କର ଆନ୍ସର୍ ଦେବା ପାଇଁ। ଆମେ ଭଲ ଭାବରେ ଡିସ୍କସନ୍ କରିଛନ୍ତି। ତାହେଲେ ପତ୍ରରେ ଥିବା ସ୍ତୋମ ଦେଇ ଉଦ୍ଭିଦରେ ଶୋଷଣ ପ୍ରକ୍ରିୟା ହୋଇଥାଏ। ଠିକ୍ ଅଛି। ତାପରେ ଦେଖ, ଜଳଜ ଉଦ୍ଭିଦମାନଙ୍କରେ ହାଲୁକା ହୋଇ ସଜା ହୋଇଥିବା ପ୍ୟାରେନକାଇମାକୁ ଡ୍ୟାସ୍ କୁହାଯାଏ। ତାହେଲେ ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବହୁତ କ୍ୱେଶ୍ଚିନ୍ ଦେଖିବ ପୂର୍ବରୁ ଏ କ୍ୱେଶ୍ଚିନ୍ଟି ବାରମ୍ବାର ଆସିଛି। ତାହେଲେ ଏଇଥର ପାଇଁ ମଧ୍ୟ ଏ କ୍ୱେଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଜଳଜ ଉଦ୍ଭିଦମାନଙ୍କ କ୍ଷେତ୍ରରେ କ'ଣ ହୁଏ, ପ୍ରଥମେ ଆମେ ଟିକେ ଡିସ୍କସନ୍ କରିନେବା। ଜଳଜ ଉଦ୍ଭିଦମାନଙ୍କରେ ଯେଉଁ ପ୍ୟାରେନକାଇମା ଟିସୁ ଅଛି, ସେଇ ଟିସୁରେ ଯେଉଁ କୋଷ ଗୁଡ଼ିକ ଥାଏ, ତା ଭିତରେ ଅନ୍ତଃକୋଷୀୟ ସ୍ଥାନ ଅଧିକ ଥାଏ। ସେ ଅନ୍ତଃକୋଷୀୟ ସ୍ଥାନ ଅଧିକ ଥିବାରୁ ସେ ଜାଗାରେ ବାୟୁ ରହିଯାଏ, ବୁଝିହେଉଛି?
ତାହେଲେ ବାୟୁ ଭର୍ତ୍ତି ହୋଇଯାଏ ଏବଂ ତାହା କ'ଣ କରେ? ଜଳଜ ଉଦ୍ଭିଦମାନଙ୍କୁ ପାଣିରେ ଭାସିବାରେ ସାହାଯ୍ୟ କରେ। ତାହେଲେ ଦେଖିବ, ଜଳଜ ଉଦ୍ଭିଦ ଗୁଡ଼ିକ ପାଣି ଭିତରେ ନ ରହି ପାଣି ଉପରେ ଭାସୁଥାନ୍ତି, ଯେମିତି ପଦ୍ମ ହଉ, କଇଁ ହଉ, କିଛି ବି ଜଳଜ ଉଦ୍ଭିଦ। ତାହେଲେ ଏହା ତାଙ୍କୁ କ'ଣ କରେ? ତାଙ୍କ ପାରେନକାଇମାରେ ଥିବା କୋଷକୁ ଜଳରେ ଭାସିବା ପାଇଁ ସାହାଯ୍ୟ କରେ। ଆଉ ତାକୁ କ'ଣ କୁହାଯାଏ? ପାରେନକାଇମା ଟିସୁକୁ ଜଳଜ ଉଦ୍ଭିଦରେ ଏରେନକାଇମା ବୋଲି କୁହାଯାଏ। ମନେ ରହିଲା ସମସ୍ତଙ୍କର? ଏରେନକାଇମା। ତାପରେ କ୍ୱେଶ୍ଚିନ୍, କୋଲେନକାଇମାର କୋଷମାନଙ୍କରେ ଡ୍ୟାସ୍ ଜମି ରହିଥିବାରୁ ଟିସୁ ଶକ୍ତ ହୋଇଥାଏ। ତାହେଲେ ଆମେ କ'ଣ ପଢ଼ିଛନ୍ତି? ସରଳ ଟିସୁ ତିନି ଭାଗରେ ବିଭକ୍ତ କରାଯାଇଥିଲା, ପ୍ୟାରେନକାଇମା, କୋଲେନକାଇମା, ସ୍ପୋରେନକାଇମା। ଏବେ କ୍ୱେଶ୍ଚିନ୍ ଆସୁଛି, କୋଲେନକାଇମାର କୋଷମାନଙ୍କରେ ଜମି ରହିଥିବା ଟିସୁ ଜମି ରହିଥିବାରୁ ଟିସୁ ଶକ୍ତ ହୋଇଥାଏ। କ'ଣ ଜମି ରହିଥାଏ ଯାହାକି ଟିସୁକୁ ଶକ୍ତ କରିଥାଏ? ତାହେଲେ ଲିଗ୍ନିନ୍। ତାହେଲେ କୋଲେନକାଇମାର କୋଷମାନଙ୍କ ମଧ୍ୟରେ ଲିଗ୍ନିନ୍ ଥାଏ, ଯାହାକି କୋଷକୁ ଶକ୍ତ, ଟାଣ ଏବଂ ନମନୀୟ କରିଥାଏ। ମନେ ରହିଲା, ଲିଗ୍ନିନ୍ ଥିବାରୁ। ଓକେ, ନେକ୍ସଟ ଯିବା। ରକ୍ତ ଏକ ଡ୍ୟାସ୍ ଟିସୁ। ରକ୍ତ ଏକ ଡ୍ୟାସ୍। ରକ୍ତ ହେଉଛି ଏକ ସଂଯୋଜକ ଟିସୁ ବା କନେକ୍ଟିଭ ଟିସୁ। ତାହେଲେ ଆମେ ପଢ଼ିଛନ୍ତି ପ୍ରାଣୀ ଟିସୁ, ପ୍ରାଣୀ ଟିସୁରେ ଆସୁଛି ସଂଯୋଜକ ଟିସୁ। ତାହେଲେ ରକ୍ତ ହେଉଛି ସଂଯୋଜକ ଟିସୁ। ଆମେ କ'ଣ କ'ଣ ପଢ଼ିଥିଲେ? ସଂଯୋଜକ ଟିସୁ ପଢ଼ିଥିଲେ, ପେଶୀ ଟିସୁ ପଢ଼ିଥିଲେ ଏବଂ ସ୍ନାୟୁ ଟିସୁ ପଢ଼ିଥିଲେ। ତାହେଲେ ରକ୍ତ ହେଉଛି ସଂଯୋଜକ ଟିସୁ। ରକ୍ତ ସହିତ ଆଉ କ'ଣ କ'ଣ ଥିଲା? ଅସ୍ଥି, ଉପାସ୍ଥି, ଏସବୁ ମଧ୍ୟ ସଂଯୋଜକ ଟିସୁ। ମନେ ରହିଲା? ତାପରେ କ୍ୱେଶ୍ଚନ୍ ଦେଖ, ଫୁସଫୁସର କୋଟରିକାରେ ଡ୍ୟାସ୍ ଏପିଥେଲିଆଲ ଦେଖାଯାଏ। ଫୁସଫୁସର କୋଟରିକାରେ କେଉଁ ଏପିଥେଲିଆଲ ଦେଖାଯାଏ? ତାହେଲେ ମନେ ପଡ଼ୁଛି, ଫୁସଫୁସର କୋଟରିକାରେ ସ୍କ୍ୱାମସ୍ ଏପିଥେଲିୟମ୍ ଦେଖାଯାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ ବୁକ୍ରେ ଅଣ୍ଡରଲାଇନ୍ ମଧ୍ୟ କରିଦେଇପାର, କ୍ୱେଶ୍ଚନ୍ଟିକୁ ଟିକ୍ କରିଦିଅ। ତାହେଲେ ଫୁସଫୁସର କୋଟରିକାରେ ସ୍କ୍ୱାମସ୍ ଏପିଥେଲିୟମ୍ ଟିସୁ ଦେଖାଯାଏ। ତାପରେ କ୍ୱେଶ୍ଚନ୍ ଦେଖ, ଖାଦ୍ୟନଳୀର ମ୍ୟୁକସ୍କୁ ଠେଲିବାରେ ଡ୍ୟାସ୍ର ଗତି ସାହାଯ୍ୟ କରେ। ମନେ ପକା ସମସ୍ତେ, ଆମେ ପଢ଼ିଛନ୍ତି ସ୍ତମ୍ଭାକାର ଏପିଥେଲିୟମ୍। ତାହେଲେ ସ୍ତମ୍ଭାକାର ଏପିଥେଲିୟମ୍ କଥା ଯଦି ମନେ ପକାଇବ, ଜାଣିପାରିବା କି ସେ ସ୍ତମ୍ଭାକାର ଏପିଥେଲିୟମରେ ଆମେ ସିଲିଆ ଗୁଡ଼ିକ କଥା ପଢ଼ିଥିଲେ। ସ୍ତମ୍ଭାକାର ଏପିଥେଲିୟମରେ ଆମେ ଯେଉଁ ସିଲିଆ ଗୁଡ଼ିକ କଥା ପଢ଼ିଛନ୍ତି, ସେ ସିଲିଆ ଗୁଡ଼ିକର ଗତି ଖାଦ୍ୟନଳୀରେ ଯେଉଁ ମ୍ୟୁକସ୍ ଥାଏ ତାକୁ ଠେଲିବାରେ ସାହାଯ୍ୟ କରେ। ମନେ ରହିଲା, ସିଲିଆ ଗୁଡ଼ିକର ଗତି ଖାଦ୍ୟନଳୀରେ ଥିବା ମ୍ୟୁକସ୍କୁ ଠେଲିବାରେ ସାହାଯ୍ୟ କରେ ବା ସାହାଯ୍ୟ କରେ। ତାପରେ ଦେଖ, ଘନାକାର ଏପିଥେଲିୟମରେ କୋଷଗୁଡ଼ିକର ଉଚ୍ଚତା ଓ ପ୍ରସ୍ଥ ପ୍ରାୟ ଡ୍ୟାସ୍। ତାହେଲେ ଘନାକାର ଏପିଥେଲିୟମର କୋଷଗୁଡ଼ିକର ଉଚ୍ଚତା ଏବଂ ପ୍ରସ୍ଥ ସମାନ। ମନେ ପଡ଼ୁଛି, ଘନାକାର ଏପିଥେଲିୟମର ଯେଉଁ କୋଷ ଥାଏ ସେଥିର ଉଚ୍ଚତା ଏବଂ ପ୍ରସ୍ଥ ସମାନ ଥାଏ। ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ଷରଣ ଓ ଶୋଷଣ ପ୍ରକ୍ରିୟାରେ ଡ୍ୟାସ୍ ଟିସୁ ସକ୍ରିୟ ଅଂଶଗ୍ରହଣ କରେ। ତାହେଲେ ଘନାକାର ଏପିଥେଲିୟମ ଟିସୁରେ କ'ଣ ହୁଏ ନା ତାହା ଶରୀରର ଶ୍ୱାସନଳିକା, ବିଭିନ୍ନ ଲାଳ ଗ୍ରନ୍ଥି, ବୃକକୀୟ ନଳିକା, ଯକୃତ, ଓଭାରିର ଆବରଣ ଏଥିରେ ଥାଏ। ଆଉ ଏହାର କାର୍ଯ୍ୟ କ'ଣ ନା ଏହା କ୍ଷରଣ ଏବଂ ଶୋଷଣ ପ୍ରକ୍ରିୟାରେ ଟିସୁ ସକ୍ରିୟ ଅଂଶଗ୍ରହଣ କରେ। ତାହେଲେ ଏହାର କାର୍ଯ୍ୟ ହେଉଛି କ୍ଷରଣ ଏବଂ ଶୋଷଣ। କାହାର କାର୍ଯ୍ୟ? ଘନାକାର ଏପିଥେଲିୟମ ଟିସୁର କାର୍ଯ୍ୟ। ତାପରେ ଦେଖ, ରକ୍ତର pH କେତେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସମସ୍ତେ ମାର୍କ କରିଦିଅ କ୍ୱେଶ୍ଚନ୍ରେ, କାହିଁକିନା ଏଇ କ୍ୱେଶ୍ଚନ୍ଟି ପରୀକ୍ଷାରେ ବହୁତ ଥର ଆସିଛି, ଏଇଥର ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ରକ୍ତର pH ହେଉଛି 7.4। ଆଉ 7.4 ଯେହେତୁ ଏହା 7ରୁ ଅଧିକ, ତେଣୁ ଏହା କ୍ଷାରୀୟ ଏବଂ ଲବଣ ସ୍ୱାଦଯୁକ୍ତ। ଠିକ୍ ଅଛି। ଆଉ ଜଣେ ବୟସ୍କ ବ୍ୟକ୍ତିର ଶରୀରରେ କେତେ ରକ୍ତ ଥାଏ ନା ପ୍ରାୟ 5ରୁ 6 ଲିଟର ରକ୍ତ ଥାଏ। ଆଉ ମନେ ରଖିଲ, ରକ୍ତର pH 7.4। ମଣିଷ ଶରୀରର ଲୋହିତ ରକ୍ତ କଣିକାର ଆୟୁଷ କେତେ ଦିନ? ତାହେଲେ ମନୁଷ୍ୟ ଶରୀରରେ କ'ଣ କ'ଣ ଦେଖାଯାଏ? ଲୋହିତ ରକ୍ତ କଣିକା RBC ବା ରେଡ୍ ବ୍ଲଡ୍ ସେଲ୍, ଶ୍ୱେତ ରକ୍ତ କଣିକା WBC ବା ହ୍ୱାଇଟ୍ ବ୍ଲଡ୍ ସେଲ୍ ଯେଉଁଟାକୁ ଶ୍ୱେତ ରକ୍ତ କଣିକା, ଏବଂ ଅଣୁଚକ୍ରିକା ବା ପ୍ଲେଟଲେଟ୍। ତାହେଲେ ମନୁଷ୍ୟ ଶରୀରରେ ଯେଉଁ ଲୋହିତ ରକ୍ତ କଣିକା ଦେଖାଯାଏ, ତାର ସେ ପଚାରୁଛି ତାର ଆୟୁଷ କେତେ ଦିନ? ମନୁଷ୍ୟ ଶରୀରରେ ଦେଖାଯାଉଥିବା ଲୋହିତ ରକ୍ତ କଣିକାର ଆୟୁଷ ପ୍ରାୟ 120 ଦିନ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ଅସ୍ଥିରେ ଥିବା କୋଷକୁ ଡ୍ୟାସ୍ ସାଇଟ୍ କୁହାଯାଏ। ତାହେଲେ ଅସ୍ଥିରେ ଯେଉଁ କୋଷ ଥାଏ ତାକୁ ଅଷ୍ଟିଓସାଇଟ୍ କୁହାଯାଏ। ଅସ୍ଥିରେ ଥିବା କୋଷକୁ ଅଷ୍ଟିଓସାଇଟ୍ କୁହାଯାଏ। ତାପରେ କ୍ୱେଶ୍ଚନ୍, ବହିକର୍ଣ୍ଣରେ ଡ୍ୟାସ୍ ଟିସୁ ଥାଏ। ଦେଖ, ବହିକର୍ଣ୍ଣ ଏବଂ ଶ୍ୱାସନଳୀର ଭିତ୍ତି, ପଞ୍ଜରା ହାଡ଼, ଏସବୁରେ କ'ଣ ଥାଏ? ଏସବୁରେ ରହିଥାଏ ବା କାର୍ଟିଲେଜ୍। ତାହେଲେ ଅସ୍ଥି କେଉଁଠି ଥାଏ, ଉପାସ୍ଥି କେଉଁଠି ଥାଏ, କନଫ୍ୟୁଜ୍ ହେବନି। ପର୍ଟିକୁଲାର ଯେଉଁ ସବୁ ତୁମମାନଙ୍କର ବୁକ୍ରେ ଦେଇଛି ତ ସେଟାକୁ ମନେ ରଖିବ। ଯେମିତି ଆମେ ଦେଖିଲେ ବହିର୍କର୍ଣ୍ଣ, ନାସାପଟ, ସ୍ୱରପେଟିକା, ଶ୍ୱାସନଳୀର ଭିତ୍ତି, ପଞ୍ଜରା ହାଡ଼, ଏସବୁରେ ଉପାସ୍ଥି ଥାଏ।
ତାପରେ କ୍ୱେଶ୍ଚନ୍, ଶରୀରର ତାପ ପ୍ରତିରୋଧକ ଭଳି ଗଚ୍ଛିତ ଡ୍ୟାସ୍ର ସ୍ତରଟି କାର୍ଯ୍ୟ କରେ। ତାହେଲେ ଦେଖ କ'ଣ ହୁଏ ନା, ଆମ ଯେଉଁ ଏଡ଼ିପୋସ୍ ଟିସୁ ଶରୀରର ଚର୍ମ ତଳେ ଥାଏ ଏବଂ ଏହା ଗୋଟେ ଅଭ୍ୟନ୍ତରୀଣ ଆସ୍ତରଣ ଭାବେ ରହିଥାଏ। ଏହି ଟିସୁର କୋଷ ଗୁଡ଼ିକ ସ୍ନେହସାରରେ ବା ଫ୍ୟାଟ୍ ଗ୍ଲୋବୁଲ୍ସରେ ଭରପୁର ହୋଇକି ରହିଥାଏ, ଯାହାକି କ'ଣ କରେ ନା ଶରୀରରେ ଆମର ଯେଉଁ ତାପ ପ୍ରତିରୋଧକ ଭାବରେ କାର୍ଯ୍ୟ କରେ। ତାହେଲେ ଯେତେବେଳେ କ୍ୱେଶ୍ଚନ୍ ପଡ଼ିଥିବ, ଶରୀରର ତାପ ପ୍ରତିରୋଧକ ଭଳି ଗଚ୍ଛିତ ଡ୍ୟାସ୍ର ସ୍ତରଟି କାର୍ଯ୍ୟ କରେ, ନା ଏଡ଼ିପୋସ୍ ଟିସୁର ସ୍ତରଟି କାର୍ଯ୍ୟ କରେ। ଠିକ୍ ଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍, ହାତ ଓ ଗୋଡ଼ରେ ଥିବା ପେଶୀ ଡ୍ୟାସ୍ ପେଶୀର ଅନ୍ତର୍ଭୁକ୍ତ। ଆମେ ହାତ ଗୋଡ଼କୁ ଆମ ନିଜ ଇଚ୍ଛାରେ ଆମେ କ'ଣ କରିପାରନ୍ତି? ଚଳପ୍ରଚଳ କରିପାରନ୍ତି। ତେଣୁ ହାତ ଓ ଗୋଡ଼ରେ ଥିବା ପେଶୀ ରେଖିତ ପେଶୀ ବା ଷ୍ଟ୍ରେଟେଡ୍ ମସଲ୍ସର ଅନ୍ତର୍ଭୁକ୍ତ। ମନେ ରହିଲା, ଏସବୁ ପେଶୀ ଟିସୁ ବା ମସଲ୍ସ ଟିସୁରେ ଆସୁଛି। ତାପରେ ଦେଖ, ହୃତ୍ପେଶୀ କୋଷରେ ଅନେକ ଡ୍ୟାସ୍ ଥାଏ। ହୃତ୍ପେଶୀ କୋଷରେ ଅନେକ ମାଇଟୋକଣ୍ଡ୍ରିଆ ଥାଏ। ମନେ ରହିଲା, ହୃତ୍ପେଶୀ କୋଷରେ ଅନେକ ଗୁଡ଼ାଏ ମାଇଟୋକଣ୍ଡ୍ରିଆ ରହିଥାଏ। ତାପରେ କ୍ୱେଶ୍ଚନ୍, କୋଷ ପିଣ୍ଡରୁ ବାହାରୁଥିବା ସରୁ ଶାଖା ଗୁଡ଼ିକୁ ଡ୍ୟାସ୍ କୁହାଯାଏ। କୋଷ ପିଣ୍ଡରୁ ବାହାରିଥିବା ସରୁ ଶାଖା ଗୁଡ଼ିକୁ ଡେଣ୍ଡ୍ରନ୍ କୁହାଯାଏ। ତାହେଲେ କୋଷ ପିଣ୍ଡରୁ ଯେଉଁ ସରୁ ସରୁ ଶାଖା ପ୍ରଶାଖା ବାହାରିଥାଏ, ତାକୁ ଡେଣ୍ଡ୍ରନ୍ କୁହାଯାଏ। ତାପରେ ଦେଖ, ସ୍ନାୟୁ ଟିସୁର ଗାଠନିକ ଓ କ୍ରିୟାତ୍ମକ ଏକକକୁ ଡ୍ୟାସ୍ କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ଟି ଏକ୍ଜାମ୍ରେ ବହୁତ ଥର ଆସେ। ସ୍ନାୟୁ କୋଷର କ୍ୱେଶ୍ଚନ୍ ବା ସ୍ନାୟୁ ଟିସୁରୁ ଯେତେବେଳେ କ୍ୱେଶ୍ଚନ୍ ଦେଖିବା, ଏଇ କ୍ୱେଶ୍ଚନ୍ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ। ସ୍ନାୟୁ ଟିସୁର ଏକକକୁ ସ୍ନାୟୁ କୋଷ ବା ନ୍ୟୁରନ୍ କୁହାଯାଏ। ତାପରେ ଦେଖ, ଏବେ ଆମେ କ'ଣ କରିବା ନା, ଏଇଟା ହେଉଛି ଆମର ଆନାଲୋଜି ଟାଇପ୍ କ୍ୱେଶ୍ଚନ୍। ଆମେ ପ୍ରଥମ ଯୋଡ଼ାକୁ ଦେଖିକି ଦ୍ୱିତୀୟଟିର ଶୂନ୍ୟସ୍ଥାନ ପୂରଣ କରିବା। ଜିହ୍ୱା ରେଖିତ ପେଶୀ, ଜରାୟୁ ଅରେଖିତ ପେଶୀ। ତାପରେ ଦେଖ, ଲୋହିତ ରକ୍ତ କଣିକା 120 ଦିନ। ତାହେଲେ ପଚାରିଛି ଶ୍ୱେତ ରକ୍ତ କଣିକା। ତାହେଲେ ଯେମିତି ଆମେ ଏବେ ଟିକେ ଦେଖୁଥିଲେ, ଲୋହିତ ରକ୍ତ କଣିକାର ଆୟୁଷ ହେଉଛି 120 ଦିନ, ଶ୍ୱେତ ରକ୍ତ କଣିକାର ଆୟୁଷ ହେଉଛି ପ୍ରାୟ 3 ଦିନ। ଜାଇଲେମ୍ ଜଳ ପ୍ରବାହ, ଫ୍ଲୋଏମ୍ କ'ଣ କରେ? ଫ୍ଲୋଏମ୍ ଖାଦ୍ୟ ପ୍ରବାହ ଭଳି କାର୍ଯ୍ୟ କରେ। ଲମ୍ବରେ ବୃଦ୍ଧି ଅନ୍ତର୍ବିଷ୍ଟି ମେରିଷ୍ଟେମ୍। ତାହେଲେ ଉଚ୍ଚତାରେ ବୃଦ୍ଧି ଏବଂ ଉଚ୍ଚତାରେ ବୃଦ୍ଧି କେଉଁଠି ହୋଇଥାଏ? ଅଗ୍ରସ୍ଥ ମେରିଷ୍ଟେମ୍ରେ ଉଚ୍ଚତାରେ ବୃଦ୍ଧି ହୋଇଥାଏ। ତାପରେ ଦେଖ, ନ୍ୟଷ୍ଟି ବିହୀନ ହେଉଛି RBC, ନ୍ୟଷ୍ଟିଯୁକ୍ତ ହେଉଛି WBC ବା ଶ୍ୱେତ ରକ୍ତ କଣିକା। ବା RBC ବା ଲୋହିତ ରକ୍ତ କଣିକାରେ ନ୍ୟଷ୍ଟି ନଥାଏ ଏବଂ WBC ବା ଶ୍ୱେତ ରକ୍ତ କଣିକାରେ ନ୍ୟଷ୍ଟି ଥାଏ। ତାହେଲେ ଏଇଠି ଆମର ସବୁ ଅବଜେକ୍ଟିଭ କ୍ୱେଶ୍ଚନ୍ ଟିସୁ ତନ୍ତ୍ର ଚାପ୍ଟର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆମେ ସବଜେକ୍ଟିଭ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଉ ଗୋଟିଏ କ୍ଲାସ୍ରେ ଟିସୁ ତନ୍ତ୍ର ଚାପ୍ଟର ପୁରା କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ଫୋର୍ଥ ୟୁନିଟ୍କୁ ଯିବା। ତେଣୁ ସମସ୍ତେ ଆଜି ଆମେ ଯେତିକି କ୍ୱେଶ୍ଚନ୍ ଡିସ୍କସନ୍ କରିଛନ୍ତି, ସମସ୍ତେ ସେତିକି କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖିନିଅ। ଯଦି କୋଉଠି ବୁଝିପାରୁନ, ଜାଣିପାରୁନ, ତାହେଲେ କମେଣ୍ଟରେ ନିଜର ଡାଉଟ୍କୁ ପଚାର। ଏନି ଟାଇମ୍ ତମେମାନେ ନିଜର ଡାଉଟ୍କୁ ପଚାରିପାରିବ କମେଣ୍ଟରେ। ଯିଏ ଯେଉଁଦିନ ଯେଉଁଟା ଡାଉଟ୍ ପଚାରିଥିବ, ନେକ୍ସଟ ଡେ ସେଇଟା ଆମେ ଡିସ୍କସନ୍ କରିବା। ଏଇଭଳି ଭାବରେ ମ୍ୟାଥମେଟିକ୍ସର, ଜେମୋଟ୍ରିର ଆମେ ଯେଉଁ ବି ସବୁ କ୍ଲାସ୍ କରୁଛନ୍ତି, ତୁମମାନେ ସବୁ କ୍ଲାସ୍ ଭଲ ଭାବରେ ଦେଖ, ନିଜର ଡାଉଟ୍କୁ ରେଗୁଲାର ପଚାର ଏବଂ ଚେଷ୍ଟା କର ସମସ୍ତେ ଆବେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲରେ ରେଗୁଲାର ଆସୁଥିବା ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ। ତା ସହିତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ଏବଂ ସବୁକିଛି ତୁମମାନେ ବୁଝିପାରୁଛ, କିଛି ବି ଡାଉଟ୍ ରହୁନି, ତୁମମାନେ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ଆବେତି ଲର୍ଣ୍ଣିଂ ଚ୍ୟାନେଲର ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ସେୟାର କର। ତା ସହିତ ଯେଉଁମାନେ ଏବେ ପର୍ଯ୍ୟନ୍ତ ଆବେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ରେଗୁଲାର ଭାବରେ ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବ ଏବଂ ପ୍ରଥମରୁ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର ମଧ୍ୟ କରିପାରିବ। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଆଉ ସବଜେକ୍ଟିଭ କ୍ୱେଶ୍ଚନ୍ ଟିସୁ ତନ୍ତ୍ର ଚାପ୍ଟର ଡିସ୍କସନ୍ କରିବା। Thank you.